ବିରୋଧୀ ଦଳରେ ଥାଇ ସମର୍ଥନ କଲ, ମୁଖ୍ୟମନ୍ତ୍ରୀ ହେବା ପରେ କିମ୍ପା ଭୁଲିଗଲ। ଏ ହେଉଛି ଡ୍ରାଇଭର ମହାସଂଘର ଆଜି ସମଗ୍ର ରାଜ୍ୟବ୍ୟାପୀ ଧାରଣା ଚାଲିଛି। ଆମେ ରହିଛୁ ଯାଜପୁର ଜିଲ୍ଲାର ବିଞ୍ଝାରପୁର ବ୍ଲକ ଅରେଇଠାରେ। ଆପଣ ଦେଖିପାରୁଥିବେ କେତେ ସଂଖ୍ୟାରେ ଡ୍ରାଇଭର ମାନେ ଏଠାରେ ବସିଛନ୍ତି। ଅଖ ବନ୍ଦ ହେଇଛି, ଚକ ବି ବନ୍ଦ ଅଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ନାନା ଦାବି ଗୁଡ଼ିକ ରହିଛି। ସ୍ୱଚ୍ଛ ଭାରତ ବୋଲି ପ୍ରଚାର କଲ, ଡ୍ରାଇଭର ଯାଉଛି ଆଜି ପାଇଖାନା ଧରି ବୋତଲ। ତେବେ କିଭଳି ସ୍ୱଚ୍ଛ ଭାରତ ରହିଲା? ତେବେ କାହିଁକି ଡ୍ରାଇଭର ମାନଙ୍କ ପାଇଁ ଏଭଳି ନୀତି ଆପଣା ଯାଉଛି? ତେବେ ଏଭଳି ଯଦି କହିବା, ନାନା ଦାବି ରହିଛି। ତ ବର୍ତ୍ତମାନ ତମାମ ଡ୍ରାଇଭର ମାନେ ଏଠି ବସିଛନ୍ତି, ଯାହାକୁ ନେଇ ଯୋଉ ରଥ, ଯୋଉ ଅଖ ଚକ ବନ୍ଦ ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହେଇଛି। ବହୁ ଗୁରୁତର କାର୍ଯ୍ୟ ଗୁଡ଼ିକ ସେ ମଧ୍ୟ ଠପ୍ ହୋଇଛି। ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଯଦି କହିବେ, ଯୋଉ ଦୈନିକ ଖର୍ଚ୍ଚ, ପନିପରିବା ଠାରୁ ନେଇ ସଉଦା ପତ୍ରର ରେଟ୍ ଆଜି ଆକାଶ ଛୁଆଁ। ତେବେ ବର୍ତ୍ତମାନ ଯୋଉ ଡ୍ରାଇଭର ମହାସଂଘ ଅଛନ୍ତି, ତ ସିଧାସିଧି ଅଛନ୍ତି, ତାଙ୍କର ଜିଲ୍ଲା ସଭାପତି ଆସି ବସିଛନ୍ତି। ଏ ଯୋଉ ବିଞ୍ଝାରପୁର ଡ୍ରାଇଭର ମହାସଂଘର ଯୋଉ ସମର୍ଥନ, ତାଙ୍କୁ ଜିଲ୍ଲା ସଭାପତି ଆସି ବସିଛନ୍ତି, ମାନସ ରଞ୍ଜନ ଦେବତା, ମାନସ ରଞ୍ଜନ ଦେବତା ଅଛନ୍ତି। ତ ସିଧାସିଧି ପଚାରିବା, ଆଜ୍ଞା, କାହିଁକି ଆଜି ଏଇଭଳି ଏକ ଅପରିସ୍ଥିତି ବା ପରିସ୍ଥିତି ସୃଷ୍ଟି ହେଲା?
ଯାହା ବି ଆଜି ସୃଷ୍ଟି ହେଇଛି, ସରକାର ନିଶ୍ଚିତ ଦାୟୀ। କାହିଁକି କହିବୁ ନା, ବିଗତ ଯେତେବେଳେ ବିଜେଡ଼ି ସରକାର ଥିଲେ, ଆମେ ବାରମ୍ବାର ଷ୍ଟ୍ରାଇକ୍ କରିଛୁ, ଭୁବନେଶ୍ୱରରେ ଆନ୍ଦୋଳନ କରିଛୁ, ଧାରଣାରେ ବସିଛୁ। ତାପରେ ଆମର ଗୋଟିଏ ଦାବି ପୂରଣ ହେଇଥିଲା। ସେତେବେଳେ ଯେତେବେଳେ ଆମର ମୋହନ ସାର୍ ଥିଲେ ଏମଏଲଏ, ସେତେବେଳେ ବିଧାନସଭାରେ ଆମ ପାଇଁ ଯାଇକି ଉପସ୍ଥାପନା କରିଥିଲେ ଯେ ଡ୍ରାଇଭରମାନଙ୍କର ନ୍ୟାଯ୍ୟ ଦାବି, ସରକାର ତାଙ୍କୁ ଶୁଣୁନାହାନ୍ତି, ବାରମ୍ବାର ଆନ୍ଦୋଳନ ହେଉଛି ବୋଲି। କିନ୍ତୁ ବର୍ତ୍ତମାନ ମୋହନ ସାର୍ ହେଉଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ନିଜେ ସରକାର। ତେଣୁ ବର୍ଷେ ହେଲାଣି ଶପଥ ନେବାର। ଆମେ ବାରମ୍ବାର ଚେଷ୍ଟା କଲୁ, ମୋହନ ସାର୍ଙ୍କୁ ଦୁଃଖ ଜଣେଇଲୁ, ଗୁହାରି ଜଣେଇ, ଯେଉଁ ଜିଲ୍ଲାକୁ ବି ଯାଇଛନ୍ତି, ସେଇ ଜିଲ୍ଲାରେ ଆମ ଭାଇମାନେ ଯାଇକି ତାଙ୍କୁ ଦାବିପତ୍ର ଦେଇଛନ୍ତି। କିନ୍ତୁ କୌଣସି ଆଲୋଚନା ଆମ ସହିତ କଲେ ନାହିଁ କିମ୍ବା ଆମ ଦାବି ବିଷୟରେ କିଛି ବି ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଲା।
କଣ କହିବେ ଶ୍ରୀଯୁକ୍ତ ଦେବତା, ବର୍ତ୍ତମାନ କଣ କଣ ଆପଣଙ୍କର ଦାବି ଗୁଡ଼ିକ ରହିଛି?
ମୁଖ୍ୟ ଦାବି ଆମର ରହିଛି, ବିଜେଡ଼ି ସରକାର ଥିଲାବେଳେ ଆମର ଡ୍ରାଇଭର ୱେଲଫେୟାର ବୋର୍ଡ଼ ଗଠନ ହେଇଥିଲା, ଯେଉଁଥିରେ କି ଆମର ଇନ୍ସୁରାନ୍ସ ହେଇଥିଲା। ଆମର ମୃତ୍ୟୁ, ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଟଙ୍କା ଆଉ ଆକ୍ସିଡେଣ୍ଟ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା। ସେଇଟାକୁ ପୂରଣ କରିଥିଲେ। ତା ସହିତ ସେଟାକୁ କ'ଣ ହେଇଛି ନା, ଅଟୋ ଡ୍ରାଇଭର ଭାଇ, ଯିଏକି ଅଟୋ ଜଣେ ଲାଇସେନ୍ସ ଆରଟିଓ ଅଫିସରୁ ଆଣିଛି, ଆମେ ବି ଆରଟିଓ ଅଫିସରୁ ଲାଇସେନ୍ସ ଆଣିଛୁ, କିନ୍ତୁ ଏଠି କ'ଣ କରାହେଇଛି ନା, ଅଟୋ ଭାଇଙ୍କୁ ତା ଦେହରେ ସେ ବୋର୍ଡ଼ରେ ରଖାଯାଇନି, ଯେଉଁଥିରେ ଅଣସଂଗଠିତ ରହୁଛନ୍ତି, ଯେଉଁଥିରେ କାଠ ମିସ୍ତ୍ରୀ।
ଯୋଉଟା ୱେଲଫେୟାର ବୋର୍ଡ ଆପଣ କହୁଛନ୍ତି, ଡ୍ରାଇଭର ୱେଲଫେୟାର ବୋର୍ଡ, ସେଟା ଅଟୋ ଡ୍ରାଇଭର ମାନେ ସାମିଲ ନା?
ସାମିଲ ନାହାନ୍ତି। ତେଣୁ ଅଟୋ ଭାଇମାନଙ୍କୁ କ'ଣ କରୁଛନ୍ତି ନା, ଅଲଗା ଗୋଟେ ଲେବର ବୋର୍ଡ଼ରେ ଅଟୋ ଭାଇକୁ ସାମିଲ କରିଛନ୍ତି, ଯେଉଁଥିରେ କି ରାଜମିସ୍ତ୍ରୀ ରହୁଛନ୍ତି, ପେଟ୍ରୋଲ ପମ୍ପର କର୍ମଚାରୀ ରହୁଛନ୍ତି, ପଙ୍କଚର ଦୋକାନୀ ରହୁଛନ୍ତି। ସେଠି ନେଇକି ଜଣେ ଅଟୋ ଡ୍ରାଇଭରକୁ, ଯାହାକୁ ଲାଇସେନ୍ସ ଯାହାର ଅଛି, ତାଙ୍କୁ ନେଇ ସେଠି ରଖାଯାଇଛି। ତେଣୁ ଆମେ
ଡ୍ରାଇଭର କାହିଁକି ଜଣେ ଲାଇସେନ୍ସ କରିବ?
ଜଣେ ଲାଇସେନ୍ସ କାହିଁ କରିବ? ଜଣେ ମିସ୍ତ୍ରୀ କ'ଣ ଲାଇସେନ୍ସ କରିଛି କି? ସେ ମିସ୍ତ୍ରୀ କାମ କରୁଛି, ସେ ବୋର୍ଡ଼ରେ ଅଛି। କିନ୍ତୁ ଜଣେ ଅଟୋ ଡ୍ରାଇଭର ଲାଇସେନ୍ସ କରିକି ବି କିନ୍ତୁ ତାକୁ ସେଇ ବୋର୍ଡ଼ରେ ରଖାଯାଇଛି। ଆମେ ଚାହୁଁଛୁ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ।
ଆଉ କଣ ଦାବି ରହିଛି?
ଆଉ ଆମର ଦାବି ରହିଛି, ଓଡ଼ିଶାରେ ଯେଉଁ କଳକାରଖାନା ଅଛି, ଯେଉଁ ପ୍ଲାଣ୍ଟ ମାଇନ୍ସ ସବୁ ରହିଛି, ସେଠି 70% ଡ୍ରାଇଭର ଓଡ଼ିଶାରୁ ରଖାଯାଉ ଆଉ 30% ବାହାର ଷ୍ଟେଟ୍ରୁ ରଖାଯାଉ। ସେଟା ଗୋଟେ ଦାବି ରହିଛି। ରାଜରାସ୍ତା କଡ଼ରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେଉଁଠି ବି ଗାଡ଼ି ଆମେ ପାର୍କିଂ କରିକି ରଖୁଛୁ, ସେଠାରେ ମାନେ ଡକାୟତର ଶିକାର ହେଉଛୁ। ଏମିତିକି ମର୍ଡର କରିକି ଡ୍ରାଇଭରମାନଙ୍କୁ ଗାଡ଼ି ବି ଲୁଟି ନେଇଯାଉଛନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ସୁରକ୍ଷିତ, ମାନେ ସୁରକ୍ଷା ଗୋଟେ ଦିଆଯାଉ, ତା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ। ଯଦି ରାସ୍ତାରେ କୋଉଠି ଗାଡ଼ି ଆକ୍ସିଡେଣ୍ଟ ହେଉଛି, କୌଣସି ଡ୍ରାଇଭର କେବେ ଜାଣିଶୁଣି ଗାଡ଼ି ଆକ୍ସିଡେଣ୍ଟ କରେ ନାହିଁ, କିନ୍ତୁ ଜନସାଧାରଣ ଆସନ୍ତି, ଡ୍ରାଇଭରମାନଙ୍କୁ ଆକ୍ରମଣ କରନ୍ତି, ଯାହାକି ଏମିତି କିଛି ଜାଗାରେ ଡ୍ରାଇଭରମାନେ ମରିଯାଇଛନ୍ତି ମଧ୍ୟ। କିନ୍ତୁ ସେଥିପ୍ରତି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଆମେ ଚାହୁଁଛୁ ଯେ କାର୍ଯ୍ୟରେ ଥିବା ଯେତେ ଡ୍ୟୁଟି ସମୟରେ ଗୋଟେ ଡ୍ରାଇଭର ଯାଉଛି, ଯଦି ତାର କିଛି ତ୍ରୁଟି ରହୁଛି, ତାହେଲେ ଆଇନ ଅଛି, ଆଇନ ତାର କାର୍ଯ୍ୟାନୁଷ୍ଠାନ ନେଉ। ଆଇନ ତ ଆମକୁ ଫାଶୀ ଦେଇଦେଉ, କିଛି ଅସୁବିଧା ନାହିଁ। କିନ୍ତୁ ଜନସାଧାରଣ ଯେଉଁ ଆସିକି ଆମ ଉପରେ ଆକ୍ରମଣ କରୁଛନ୍ତି, ସେଥିପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ।
ତ ଏଇ ସବୁ ତମାମ ଆଇନ ରହିଛି, ଯାହା ଶୁଣୁଥିଲେ, 7 ଦଫା ଦାବି ରହିଛି। ଟିକେ ଛିଡା ହେଇ ପଡିଲେ ହବ। ଆଉ କିଏ କହିବେ? ଆମର ବିଞ୍ଝାରପୁର ସଂଘର କିଏ ଅଛନ୍ତି ସଭାପତି, ସମ୍ପାଦକ ଟିକେ ଆସନ୍ତୁ। ତ ବିଞ୍ଝାରପୁର ସଂଘର ଅଛନ୍ତି ଯେ ସଭାପତି ଅଛନ୍ତି ଡ୍ରାଇଭର ମହାସଂଘର। ଆଜ୍ଞା, କଣ ଆପଣଙ୍କ ପରିଚୟ?
ଅଶୋକ କୁମାର ରଥ ଆଜ୍ଞା, ବିଞ୍ଝାରପୁର ବ୍ଲକ।
କଣ କହିବେ ଶ୍ରୀଯୁକ୍ତ ରଥ, ଆଜି ଯେତେବେଳେ ଆପଣ ଦେଖୁଛନ୍ତି ତମାମ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି, ଯାହା ଆପଣଙ୍କର ଜିଲ୍ଲା ସଭାପତି କହୁଥିଲେ 7 ଦଫା ଦାବି ରହିଛି, ଯଦି ସରକାର ଏଇ ଯୋଉ ଦାବି ଗୁଡ଼ିକ ପୂରଣ ନ କରନ୍ତି, ଜନସାଧାରଣ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେଣି ଏ ଗୋଟିଏ ଦିନ ଭିତରେ, ତ ଏ ନେଇ କଣ ପନ୍ଥା ରହିବ କାର୍ଯ୍ୟକ୍ରମ?
ଆମେ ମିଡିଆ ମାଧ୍ୟମରେ ସରକାରଙ୍କୁ ଗୋଟିଏ ଚେତାବନୀ ଦେବାକୁ ଚାହୁଁ। ଆଜି ଯାହା ବି ଓଡ଼ିଶା ରାଜ୍ୟରେ ଅଗ୍ରଗତି ଘଟୁଛି, କେବଳ ଡ୍ରାଇଭର ଭାଇମାନଙ୍କ ପାଇଁ।
ଗୋଟିଏ ଶିଶୁ ଜନ୍ମଠାରୁ ହରିଶ୍ଚନ୍ଦ୍ର ଯୋଜନା ପାଇଲା ପର୍ଯ୍ୟନ୍ତ, ମୃତ୍ୟୁ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ଡ୍ରାଇଭରଟିଏ ଆବଶ୍ୟକ। ତେଣୁ ଡ୍ରାଇଭର ଯେତେବେଳେ ଦେଶର ଅର୍ଥନୀତିକି ସୁଦୃଢ଼ କରୁଛି, ତେଣୁ ସରକାରଙ୍କର ଏ ଡ୍ରାଇଭରଙ୍କ ପ୍ରତି ଏତେ ଅବିଚାର ଆଉ ଅବହେଳା କ'ଣ ପାଇଁ? ଯଦି ସରକାର ଡ୍ରାଇଭରଙ୍କ ପ୍ରତି ଅବିଚାର ଅବହେଳା କରନ୍ତି, ତାହେଲେ ଡ୍ରାଇଭର ଆଉ ଗାଡ଼ି କାହିଁ ଚଲେଇବେ? ଡ୍ରାଇଭର ଏରକମ ରାଜରାସ୍ତାରେ ବସିକି ରହିବେ, ଅଲଗା ବୃତ୍ତି ଅବଲମ୍ବନ କରିବେ। ତେଣୁ ଦେଶର ଅର୍ଥନୀତି ଦୁର୍ବଳ ହେଲେ ନିଶ୍ଚୟ ସରକାର ଜାଣିବେ ଡ୍ରାଇଭରଙ୍କ ପାଇଁ ଆମର ଅର୍ଥନୀତି ଦୁର୍ବଳ ହେଲା। ଆମର ଯୋଉ ଦାବି ରହିଛି, ମୋହନ ସରକାରଙ୍କୁ ଆମେ ଆପଣଙ୍କ ମିଡିଆ ମାଧ୍ୟମରେ ଅନୁରୋଧ କରୁଛୁ, ଯଦି ଏ ଦାବି ପୂରଣ ନ କରନ୍ତି, ଆଗାମୀ ଦିନରେ ପର୍ଯ୍ୟନ୍ତ ଆମର ଏରକମ ଷ୍ଟେରିଂ ଛାଡ ଆନ୍ଦୋଳନ ଜାରି ରହିବ। ଆଜି ଯେତିକି ପରିମାଣରେ ଭାଇ ଅଛନ୍ତି, ଆଜି ଶୃଙ୍ଖଳିତ ହିସାବରେ ଭାଇମାନେ ଅଛନ୍ତି। ତେଣୁ ପ୍ରଥମ ଯେତେବେଳେ ମଣିଷ ଧାରଣାରେ ବସେ, ଟିକେ ନର୍ମାଲରେ ବସେ, ତାପରକୁ ନିହାତି ହିଂସ୍ର ପାଲଟିଯାଏ। ତେଣୁ ଏ ଶୃଙ୍ଖଳିତ ଆଚରଣରୁ ଡ୍ରାଇଭର ଭାଇମାନେ ଦରକାର ପଡ଼ିଲେ ଯେତେବେଳେ ବସି ବସି ବିରକ୍ତି ଲାଗିବ, ତାହେଲେ ଦୃଢ଼ ପ୍ରତିବାଦ ହେବ। ରାଜରାସ୍ତାରେ ଦରକାର ପଡ଼ିଲେ ସବୁ ଗାଡ଼ିକି ବି ବନ୍ଦ କରିବା ପାଇଁ ଆମର ନିଷ୍ପତ୍ତି ରହିବ, ଯଦି ସରକାର ଆମ ଦୁଃଖ ନ ବୁଝନ୍ତି।
ତ ବର୍ତ୍ତମାନ ଆପଣ ବର୍ତ୍ତମାନ ଶ୍ରୀଯୁକ୍ତ ରଥ, ଆପଣ ଜାଣୁଥିବେ ଯୋଉ ସାଧାରଣ ଲୋକମାନେ ଡ୍ରାଇଭର ମାନଙ୍କ ଉପରେ ଭରସା ରଖିଥାନ୍ତି, ଯୋଉମାନେ ବିଶ୍ୱାସ ରଖିଥାନ୍ତି, ଆଜି ସେମାନଙ୍କ ଉପରେ ନିର୍ଭରଶୀଳ ଥାନ୍ତି, ଆଜି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। କଣ ସାଧାରଣ ଲୋକଙ୍କ ପାଇଁ ଆପଣଙ୍କ ହୃଦୟ ଟିକେ ତରଳୁନି?
ସାଧାରଣ ଲୋକମାନେ ଭଲ ଭାବରେ ଜାଣିଛନ୍ତି, ଆଜିକୁ 2 ମାସ ତଳେ ଆମେ ପିଏମଜି ସ୍କୋୟାରରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇଥିଲୁ। ଆଉ ଆସନ୍ତା 8 ତାରିଖରେ ଷ୍ଟେରିଂ ଛାଡ ଆନ୍ଦୋଳନ କରିବୁ ବୋଲି ସରକାରଙ୍କୁ ଦାବିପତ୍ର ପ୍ରତି ପ୍ରଶାସନିକ ସ୍ତରରେ ଆମେ ଦାବିପତ୍ର ପ୍ରଦାନ କରିଥିଲୁ। ତେଣୁ ସରକାର ଯଦି ସାଧାରଣ ଜନତାଙ୍କର ସରକାର, ସରକାର ଯଦି ଜନତାଙ୍କର ଉଦ୍ଦେଶ୍ୟ ଥାନ୍ତା, ସେ ନିଶ୍ଚୟ ଜାଣିଛନ୍ତି ଆଗରୁ ଓଡ଼ିଶା ଡ୍ରାଇଭର ମହାସଂଘର କରାଳ ରୂପ ନିଶ୍ଚୟ ମୋହନ ସରକାର ଦେଖିଛନ୍ତି, ବହୁତ ଥର ଦେଖିଛନ୍ତି। ତେଣୁ ଜନସାଧାରଣଙ୍କ ସରକାର ଯଦି ଜନସାଧାରଣଙ୍କ ପାଇଁ ଏତେ ହିତ ଉଦ୍ଦେଶ୍ୟରେ ଥାନ୍ତେ, ତାହେଲେ ଡ୍ରାଇଭର ସମାଜକୁ କେବେ ରାଜରାସ୍ତାକୁ ଆଣିବାକୁ ଦେଇନଥାନ୍ତେ। 8 ତାରିଖ ଡିକ୍ଲେୟାର ପୂର୍ବରୁ ସରକାର ନିଶ୍ଚୟ ଡ୍ରାଇଭରଙ୍କର ସମସ୍ତ ଦାବିକି ଫୁଲଫିଲ କରିଥାନ୍ତେ। ତେଣୁ ଏ ସରକାର କେବେ ଜନସାଧାରଣଙ୍କ ନୁହନ୍ତି, ଏ ସରକାର ହେଲେ ସ୍ୱାର୍ଥବାଦୀ ସରକାର। ଏ ଡ୍ରାଇଭର ମାନେ କଣ ବୋଲି ସରକାର ଜାଣିନାହାନ୍ତି। କିଚକ ବହୁବଳରେ ବିରାଟ ରଜା, ଆଜି ଡ୍ରାଇଭରଙ୍କ ଅର୍ଥନୀତିରେ ସରକାର ରଜା। ତେଣୁ ଯେତେବେଳେ ସରକାର ଆମକୁ ଅନଉନାହାନ୍ତି, ନିଶ୍ଚୟ ଏଇରକମ ଆମେ ଆଗକୁ ଆଗକୁ ରାଜରାସ୍ତାକୁ ଅବରୋଧ କରିବା ସହିତ ଆଗକୁ ଷ୍ଟେରିଂ ଛାଡ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିବ।
ତ ନିଶ୍ଚୟ ଇଏ ଗୋଟେ ସବୁଠାରୁ ବଡ କଥା, ଯେତେବେଳେ ସରକାର ଶୁଣୁଥିଲେ 8 ତାରିଖରେ ଡ୍ରାଇଭର ମାନେ ଷ୍ଟେରିଂ ଛାଡ ଆନ୍ଦୋଳନ କରିବେ, ତା ପୂର୍ବରୁ କଣ ଚେତା ପଶି ନଥିଲା? ଆଜି ସାଧାରଣ ଯାତ୍ରୀ ରାଜରାସ୍ତାରେ ହଇରାଣ ହଉଛନ୍ତି। ରୋଗୀଟିଏ ବାହାରକୁ ଡାକ୍ତରଖାନା ଯିବାକୁ ବର୍ତ୍ତମାନ ସେ ମଧ୍ୟ କଷ୍ଟ ପାଉଛି ଘରେ ବସିକି। ପନିପରିବା ଦର ଆକାଶ ଛୁଆଁ ହଉଛି। ତେବେ ଏହା ପୂର୍ବରୁ ଯେତେବେଳେ ସରକାର ଜାଣିଥିଲେ ଆସନ୍ତା 8 ତାରିଖରେ ବା ଆଜିକି ଡ୍ରାଇଭର ମାନେ ଷ୍ଟେରିଂ ଛାଡ ଆନ୍ଦୋଳନ କରିବେ, ତା ପୂର୍ବରୁ ତାର ନିଷ୍କର୍ଷ କାହିଁକି ବାହାର କରିନଥିଲେ? ତ ଆଉ ଜଣେ ଅଛନ୍ତି, ପଚାରିବା। କଣ ଆଜ୍ଞା, ଆପଣଙ୍କ ନାଁ ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକର ସମ୍ପାଦକ ଦାୟିତ୍ୱରେ ଅବିନାଶ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘ।
ତ ଶ୍ରୀଯୁକ୍ତ ଦାସ, ତ ଆଜି ଯୋଉଭଳି ଭାବେ ପରିସ୍ଥିତି ସୃଷ୍ଟି ହେଇଛି, ଯଦି ଏଇଭଳି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସାଧାରଣ ଲୋକ ତ ନାନା ହଇରାଣ ହରକତ ହେବେ। ଆପଣମାନେ କଣ ଖୁସି ପାଇବେ?
ଆମର ଆଧରେ ଖୁସି ନୁହେଁ। ଆମେ ଆଗରୁ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। 2 ମାସ ପୂର୍ବରୁ ଆମେ ଦାବିପତ୍ର ଦେଇଛୁ ଏବଂ ନ୍ୟୁଜ୍ରେ ବି ଦେଇଛି, ପେପରରେ ବି ବାହାରୁଛି। କିନ୍ତୁ ଜନସାଧାରଣ ବୁଝିକି ନ ବୁଝା ଭଳିଆ ହେଲେ ଆମେ ତା ପାଇଁ ଦାୟୀ ନୁହେଁ। ଆମେ ପୂର୍ବରୁ ପ୍ରସ୍ତୁତ ବୈଠକ ଡାକିଛୁ ଆଉ ସଚେତନ ବି କରାଇଛୁ ଜନସାଧାରଣ।
ତ ବର୍ତ୍ତମାନ ଆପଣ କାହାକୁ ଦୋଷ ଦେବେ? ଏଇ ଯୋଉ ଲୋକମାନେ ଯୋଉ ନାହିଁ ନଥିବା ଅସୁବିଧାରେ ଆଜି ସମ୍ମୁଖୀନ ହେଲେ, କାହାକୁ ଦୋଷ ଦେବେ?
ସମ୍ପୂର୍ଣ୍ଣ ଆମେ ସରକାରକୁ ଦୋଷ ଦେବୁ, କାରଣ ସରକାର ଯଦି ଆମ ଦାବିପତ୍ର କଥା ମାନିଥାନ୍ତେ, ତାହେଲେ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ନଥାନ୍ତୁ। ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
କଣ ହେଲେ ସରକାର କଣ କଲେ ଆଜି ଆପଣ ଆନ୍ଦୋଳନରୁ ହଟିବେ ବୋଲି ଭାବୁଛନ୍ତି?
ଆମର 7 ଗୋଟି ଦଫା ଦିଆହେଇଛି ସରକାରଙ୍କୁ। ସେ ଯଦି ଦାବିପତ୍ର ମାନନ୍ତି, ତାହେଲେ ଆମେ ରାଜରାସ୍ତାରୁ ଉଠିବୁ।
ତ ନିଶ୍ଚିତ 7ଟି ଦାବି ପତ୍ର ଦିଆଯାଇଛି। ଯଦି ସରକାର ଏହାକୁ ଗ୍ରହଣ କରନ୍ତି, ତେବେ ଡ୍ରାଇଭର ମହାସଂଘ ରାଜରାସ୍ତାରୁ ଓହ୍ଲେଇବେ, ଷ୍ଟେରିଂ ଛାଡ ଆନ୍ଦୋଳନରୁ ଷ୍ଟେରିଂ ଧରିବେ, ଲୋକ ସୁବିଧା ସୁଯୋଗ ପାଇବେ। ତ ଆଉ ଜଣେ ଭାଇ ଅଛନ୍ତି, ପଚାରିବା। ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ବିଞ୍ଝାରପୁର ବ୍ଲକ ଓଡ଼ିଶା ଡ୍ରାଇଭର ମହାସଂଘର ବିଞ୍ଝାରପୁର ବ୍ଲକର ଉପସଭାପତି ଭାବେ କାର୍ଯ୍ୟରତ।
କଣ ନାଁ କହିଲେ?
ପ୍ରକାଶ ମିଶ୍ର।
କଣ କହିବେ ମିଶ୍ର ବାବୁ, ଯେ ଆଜି ଆପଣମାନେ ଏକ ବଜ୍ର ଶପଥ ନେଲା ଭଳି ଆପଣ ପଳେଇ ଆସିଲେ ରାଜରାସ୍ତାକୁ। ଯୋଉ ଲୋକମାନେ ଆପଣମାନଙ୍କ ଉପରେ ଏତେ ନିର୍ଭରଶୀଳ, ଯୋଉମାନେ ଆପଣଙ୍କୁ ବିଶ୍ୱାସ କରି ଆଜି ଭରସାରେ ଅନେଇ ବସିଛନ୍ତି, ସେମାନେ ଆଜି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି, ବହୁ କଷ୍ଟ ପାଉଛନ୍ତି, ଖାଇବା ପାଇଁ ହାହାକାର ପଡିଲାଣି। ତ କାହିଁକି ଏମିତି ଗୋଟିଏ ଦିନରେ ପରିସ୍ଥିତି ସୃଷ୍ଟି କଲେ ଆପଣମାନେ?
ଆମେ ସର୍ବପ୍ରଥମେ ଆମ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ କ୍ଷମା ପ୍ରାର୍ଥନା କରିବୁ ସମସ୍ତ ଜନସାଧାରଣଙ୍କ ପାଖରେ ଯେ ତାଙ୍କର ଯେଉଁ ହଇରାଣ ହେଉଛନ୍ତି। କିନ୍ତୁ ଆମର ଉଦ୍ଦେଶ୍ୟ ନୁହେଁ ଜନସାଧାରଣଙ୍କୁ ହଇରାଣ କରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଆମେ ବହୁତ ଥର ଚେତାବନୀ ଦେଇ ଆସିଛୁ ଯେ ଆମର ଦାବି ନ୍ୟାଯ୍ୟ ଦାବି, ତେଣୁ ଆପଣ ଆମ ଦାବି ଉପରେ କିଛି ବିଚାର କରନ୍ତୁ।
ଯେହେତୁ ସିଏ ଆଜି ପର୍ଯ୍ୟନ୍ତ କିଛି ବିଚାର କରିନାହାନ୍ତି, ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ। ତେଣୁ ଜନସାଧାରଣ ତ ହଇରାଣ ହେବେ, କିନ୍ତୁ ତାଙ୍କର ଏଇ 2-3 ଦିନର ତ୍ୟାଗ ନିହାତି ଓଡ଼ିଶା ଡ୍ରାଇଭର ବା ସମସ୍ତ ରାଜ୍ୟର ଡ୍ରାଇଭରର ପରିବାରକୁ ମାନେ କିଛି ସୁଖ ଦେଇପାରିବ।
ତ ନିଶ୍ଚିତ ଇଏ ଗୋଟେ ବଡ଼ କଥା, ସାଧାରଣ ଜନତାଙ୍କର ତ୍ୟାଗ, ଯେଉଁମାନେ ଡ୍ରାଇଭରଙ୍କ ଉପରେ ନିର୍ଭରଶୀଳ ସେମାନଙ୍କର ତ୍ୟାଗ ପାଇଁ ଆଜି ଡ୍ରାଇଭର ଯୋଉ ମହାସଂଘ ରହିଛି ବା ଏ ଯୋଉ ଡ୍ରାଇଭର ମାନେ ରହିଛନ୍ତି, ସେମାନଙ୍କୁ ଏକ ସୁଫଳ ଦେଇପାରିବ, ସେମାନଙ୍କର ହକ୍ ସେମାନେ ପାଇପାରିବେ। ମଣିଷ ଏପଟେ କଷ୍ଟ ପାଉ ବରଙ୍ଗ, ଯୋଉ ମଣିଷର କଷ୍ଟ, ସେ କଷ୍ଟ ଡ୍ରାଇଭର ମହାସଂଘକୁ ଏକ ମହା ଦାନ ଦେବ କହିଲେ ଭୁଲ ହେବ ନାହିଁ। ତେବେ ଦେଖାଯାଉ, ଯଦି ଏଇଭଳି ଭାବେ ଆନ୍ଦୋଳନ ଲାଗି ରହେ ତେବେ ଲୋକେ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେବେ। ଯାହା ବର୍ତ୍ତମାନ ଡ୍ରାଇଭର ମହାସଂଘର ଦାବି ରହିଛି, ଯୋଉ 7 ଦଫା ଦାବି ରହିଛି, ତାହାକୁ ଯଦି ସରକାର ପୂରଣ ନ କରନ୍ତି ତେବେ ଏଇ ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନଟି ଅବ୍ୟାହତ ରହିବ। ସେ ଯାଇ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ତେବେ ନିଶ୍ଚିତ ଭାବେ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେବାର ଆବଶ୍ୟକ ରହିଛି। ବିଞ୍ଝାରପୁରରୁ ରବୀନ୍ଦ୍ରଙ୍କ ସହ ସମରେନ୍ଦ୍ର ପାଢ଼ୀ, ଶପଥ ନ୍ୟୁଜ୍।